ବାଲୁଙ୍କେଶ୍ୱର ଶୈବପୀଠରେ ସେ ଉପସ୍ଥିତ ଅଛନ୍ତି। ହୃଷିକେଶ, ଆଜି ମହାଶିବରାତ୍ରିର ଅବସର ଏବଂ କୁହାଯାଉଛି ଯେ ମହାଦେବଙ୍କର ଯେଉଁ କିଛି ସ୍ୱତନ୍ତ୍ର ବ୍ରତ ରହିଛି ବା ଦିନ ରହିଛି, ତା ଭିତରୁ ଶିବରାତ୍ରି ଗୋଟିଏ ସ୍ୱତନ୍ତ୍ର ଦିନ ବା ଅନ୍ୟତମ ବୋଲି କହିବା। ତ ଆଜିର ଦିନରେ ଯେଉଁମାନେ ବ୍ରତଧାରୀମାନେ ରହିଛନ୍ତି, ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି, ତାଙ୍କର ମନସ୍କାମନା ନେଇ ଆଜି ଛୁଟି ଆସୁଛନ୍ତି ସେମାନେ ମନ୍ଦିର ପରିସରକୁ, ଶୈବପୀଠକୁ। ତ କ'ଣ ପ୍ରତିକ୍ରିୟା ସେମାନେ ରଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ମହାଶିବରାତ୍ରିରେ ଆପଣଙ୍କୁ ମଧ୍ୟ ଆମେ ଶୁଭେଚ୍ଛା ଜଣାଉଛୁ। ବିଶେଷ କରି ଯେଉଁ ମହାଶିବରାତ୍ରିରେ ସମସ୍ତେ ଅପେକ୍ଷା କରିଥାନ୍ତି, ଯେଉଁ ଆଜି ଶିବ ଭଗବାନଙ୍କ ପାଇଁ ଗୋଟିଏ ଦିନ, ଯେହେତୁ ଯେଉଁ ଶିବ ଭଗବାନଙ୍କୁ ପୂଜା କଲେ ବା ଦୀପ ଜାଳି ମନସ୍କାମନା କଲେ ପୂର୍ଣ୍ଣ ହୁଏ, ଏ ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ ଯେ ବର୍ତ୍ତମାନ ଭକ୍ତମାନେ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି ବାଲୁଙ୍କେଶ୍ୱର ଶୈବପୀଠରେ। ଏବେ ଆମେ ଅଛୁ ବାଲୁଙ୍କେଶ୍ୱର ଶୈବପୀଠରେ। ବାଲୁଙ୍କେଶ୍ୱର ବାବାଙ୍କୁ ଦର୍ଶନ କରିବା ପାଇଁ ସମସ୍ତଙ୍କ ମନରେ ଉତ୍ସାହ ଏବଂ ଆଗ୍ରହ ସୃଷ୍ଟି ହେଇଛି। ବିଶେଷ କରି ଆଜି ଦିନଟି ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ, ଉତ୍ସାହର ଦିନ। ଆଜି ମହାଶିବରାତ୍ରିରେ ଜାଗର କରିବେ ସେମାନେ, ଦୀପ ଜାଳିବେ, ଭଗବାନଙ୍କୁ ଦର୍ଶନ କରିବେ। ଦର୍ଶନ କରିବା ପରେ ସେମାନେ ଯାହା ଉପବାସ ରହିବେ ମଧ୍ୟ, ଏହାକୁ ନେଇକରି ବିଭିନ୍ନ ପ୍ରକାର ଭକ୍ତମାନଙ୍କ ମଧ୍ୟରେ ଯେଉଁ ମନସ୍କାମନା ଥାଏ ତାହା ବର୍ତ୍ତମାନ ପୂରଣ ହେବ ବୋଲି ସେମାନେ ଆଜି ଲମ୍ବା ଲାଇନରେ ଦର୍ଶନ କରିବା ପାଇଁ ଆସିଛନ୍ତି। ଆଜ୍ଞା, କ'ଣ କହିବେ, ଆଜି କେତେ ଖୁସି ଲାଗୁଛି ମହାଶିବରାତ୍ର?
ଆଜି ବହୁତ ଖୁସି ଲାଗୁଛି। ଆଜି ଜାଗରର ମହୋତ୍ସବ ଆଉ ଶ୍ରୀ ଶିବଙ୍କର ଦର୍ଶନ ଲାଗି ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଭକ୍ତବୃନ୍ଦ ଉପସ୍ଥିତ ରହି ମନ୍ଦିରକୁ ଦର୍ଶନ କରିବା ପାଇଁ ଚାଲୁଛନ୍ତି।
କ'ଣ କହିବେ ଆଜ୍ଞା, କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି ଆଜ୍ଞା। ହଁ, ପବିତ୍ର ମହା
ମାଉସୀ, କେତେ କ'ଣ କହିବେ? ଦେଖନ୍ତୁ, ସବୁ ଭକ୍ତମାନଙ୍କ ମଧ୍ୟରେ ଖୁସିର ଲହରୀ ଗୋଟେ ସୃଷ୍ଟି ହେଇଛି, ଯେହେତୁ ଆଜି ମହାଶିବରାତ୍ର, ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି। ଏଠିକାର ଯିଏ ପୂଜକ ଅଛନ୍ତି, ଆମେ ପଚାରି ବୁଝିବା ଆଜି କ'ଣ ରହିଛି ଏଠି। ଆଜି ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ପୂଜା କରୁଛନ୍ତି, ଏହାକୁ ନେଇକରି କେତେ ଖୁସି, ବିଶେଷ କରି କ'ଣ ସବୁ?
ନିହାତି ରୂପରେ। ନମସ୍କାର, ମୁଁ ତ ପୁରୁଷୋତ୍ତମ ନନ୍ଦ, ବାଲୁଙ୍କେଶ୍ୱର ମହାଦେବଙ୍କର ମୁଖ୍ୟ ସେବାୟତ। ନିହାତି ପ୍ରକୃତରେ ଖୁସି ଲାଗୁଛି, ସତ କଥା। ପ୍ରକୃତରେ ଜୟପୁର ଟାଉନ ଠାରୁ ଅଳ୍ପ ଅଧିକ ଦୂରରେ ଅବସ୍ଥିତ ପୁରାଣ ପ୍ରାଚୀନ ମନ୍ଦିର, 428 ବର୍ଷ ହେଇଗଲା ମନ୍ଦିରକୁ, 1593 ଜୟପୁର ରାଜା କୃଷ୍ଣଚନ୍ଦ୍ର ଦେବ ମହାରାଜାଙ୍କର ଶାସନ ଅମଳର ମନ୍ଦିର। ନିହାତି ଖୁସି ଲାଗୁଛି, ଭକ୍ତମାନଙ୍କର ଭିଡ଼ ରହୁଛି। ପ୍ରାୟ ସକାଳ 3:30 ସୁଦ୍ଧା ଦେବତାଙ୍କର ନୀତିକାନ୍ତି ଆରମ୍ଭ ହୋଇସାରିଲାଣି, ମହାରୁଦ୍ରାଭିଷେକ ଆରମ୍ଭ ହୋଇସାରିଲାଣି, ସୂର୍ଯ୍ୟ ପୂଜା, ସୂର୍ଯ୍ୟାର୍ଘ୍ୟକରଣ, କଳସ ପୂଜା, ବର୍ଣ୍ଣ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ମଧ୍ୟାହ୍ନ ଧୂପ ଉଠିବେ, ସନ୍ଧ୍ୟା ଧୂପ ଉଠିବେ ଏବଂ ହରିହର ଭେଟ ଆଜି।
କେତେବେଳେ ଅଛି ମହାଦୀପ ଉଠିବା?
ମହାଦୀପ ସମୟ ତ ଯାହା ମିଶା ଆମର ଏଠିକାର ନିୟମ ଅନୁସାରେ ତ ଲୋକଙ୍କର ଗହଳିକୁ ଦେଖି କରାଯାଏ। ସ୍ୱତନ୍ତ୍ର ଭାବରେ 3:30 ପାହାନ୍ତିଆ ବେଳକୁ ହରିହର ଭେଟ ଏବଂ 3:30ରୁ 4ଟା ସୁଦ୍ଧା ମହାଦୀପ ଉଠିବାର।
ଦେଖନ୍ତୁ, ବିଶେଷ କରି ଯେଉଁ ମୁଖ୍ୟ ପୂଜକ ଯିଏ ଥିଲେ, ଯିଏ ମୁଖ୍ୟ ସେବାୟତ ଥିଲେ, ସେ କହିବା କଥା ହେଉଛି ଭକ୍ତମାନଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଛି। ଆଜି ଶିବଙ୍କ ଦର୍ଶନ କରିବେ ଏବଂ ଯେଉଁ ବିଭିନ୍ନ ପ୍ରକାର ପାପ କର୍ମ କରିଥିବେ ତାହା ଆଜି ନିଶ୍ଚିତ ଭାବେ ତାହା ଧୋଇ ହେବ, ତା ସହିତ ମନସ୍କାମନା ଯାହା ରଖିଥିବେ ତାହା ମଧ୍ୟ ପୂର୍ଣ୍ଣ ହେବ, ଏ ତ ବିଶ୍ୱାସ ରହିଛି। କ'ଣ କହିବା ଆଜ୍ଞା, ଆଜି ଏତେ ଲୋକ ଭକ୍ତ ଜମାଇଛନ୍ତି?
ଦେଖନ୍ତୁ, ଏହା ଅତି ପୁରାତନ ମନ୍ଦିର ହେଇଥିବା ଯୋଗୁଁ 1593 ମସିହାରେ ଏହା ରଜା ଅମଳରେ ପ୍ରତିଷ୍ଠା ହେଇଥିଲା, ଯାହାକୁ ମାନେ ଭକ୍ତ ଅତି ନିଷ୍ଠାର ଭାବରେ ପାଳନ କରୁଛନ୍ତି, ଆସୁଛନ୍ତି। ହଜାର ହଜାର ଭକ୍ତ ଏଇଠି ଆସୁଛନ୍ତି। ପାଖତଳ ଗାଁରୁ, ଆମ ସହର ଜୟପୁର ସହରର ସବୁ ଭକ୍ତ ଏଇଠି, ମାନେ ଟାଉନର ଯେତେ ମନ୍ଦିର ବୁଲିଲେ ମଧ୍ୟ ବାଲୁକେଶ୍ୱର ମନ୍ଦିର ନ ବୁଲିବା ପର୍ଯ୍ୟନ୍ତ ସେମାନଙ୍କର ମାନେ ଦର୍ଶନ ଶେଷ ହୁଏନି ବୋଲି ସେମାନେ ଭାବନ୍ତି। ଆଉ ଏଇଠି ଲୋକଙ୍କର ଗୋଟେ ମାନେ ଗଭୀର ରହିଛି ଯେ ମାନେ ଏଇଠି ଆସିଲେ ସେମାନେ ଯାହା ମନସ୍କାମନା ପୂର୍ଣ୍ଣ ମାନେ ମାଗନ୍ତି ତାହା ଏଇଠି ପୂର୍ଣ୍ଣ ହେବ ବୋଲି ସେମାନଙ୍କର ଆଶା ଭରସା। ତେଣୁକରି ଶହ ଶହ ଲୋକ ଏଇଠି ପ୍ରତ୍ୟେକ ବର୍ଷ ଆଉ ଆସୁଛନ୍ତି, ଆଉ ଏମିତି ମାନେ ହସ ମଜାକରେ ସେମାନେ ଖୁସିର ବାର୍ତ୍ତା ସୃଷ୍ଟି କରିକି ଦର୍ଶନ ସାରିକି ଯାଉଛନ୍ତି।
ଦେଖନ୍ତୁ, ସମସ୍ତଙ୍କ ମଧ୍ୟରେ ଯେଉଁ ଖୁସିର ବାତାବରଣ ସୃଷ୍ଟି ହେଇଛି ମହାଶିବରାତ୍ର ପାଇଁ, ସମସ୍ତେ ଆଜି ଉତ୍ସାହିତ ଅଛନ୍ତି ଏବଂ ଦୀପ ଜାଳି ମା ଶିବ ଭଗବାନଙ୍କୁ ପୂଜା କରୁଛନ୍ତି ଏବଂ ଲମ୍ବା ଲାଇନ୍ ଲାଗିଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ପୂଜା କରିବା ସହିତ ଆଜିର ଦିନଟାକୁ ବେଶ ଆନନ୍ଦର ସହିତ, ଉତ୍ସାହର ସହିତ ପାଳନ କରିବା ପାଇଁ ସବୁ ଭକ୍ତମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି, ଯାହାକୁ ନେଇକି ଏବେ ଆମେ ବାଲୁଙ୍କେଶ୍ୱର ମନ୍ଦିରରେ ଅଛୁ। ବାଲୁଙ୍କେଶ୍ୱର ମନ୍ଦିରରେ ଏଇ ସର୍ବପୁରାତନ ମନ୍ଦିର, ବିଶେଷ କରି 450 ବର୍ଷ ତଳୁ ଏହି ମନ୍ଦିର ପ୍ରତିଷ୍ଠା କରିଥିଲେ ରାଜା, ଜୟପୁର ରାଜା। ସେଠି ପୂଜା ହେଉଛି, ପୂଜା କରାଯାଉଛି। ବିଶେଷ କରି ସବୁ ଭକ୍ତମାନେ ଏଠିକି ଆସନ୍ତି, ଯାହାକୁ ନେଇକି
ସବୁ ଶୈବପୀଠରେ ଚାଲିଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି ସିଧା ଚିତ୍ର ଯେ କିଭଳି ଭିଡ଼ ଲାଗି ରହିଛି ଏବଂ ଆଜି ରାତିରେ ଯେତେବେଳେ ମହାଦୀପ ଉଠିବ ତାହାକୁ ନେଇ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି।